ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ନନଭେଜ୍ର ଗୋଟେ ଆଇଟମ୍ ବନାଉଛି ଚିଙ୍ଗୁଡ଼ିକି ନେଇକି, ଚିଙ୍ଗୁଡ଼ି ଆଳୁ ରୋଷ୍ଟ। ଦେଖନ୍ତୁ, ଚିଙ୍ଗୁଡ଼ିକି ମୁଁ ଭଲ ଭାବରେ ବାଛି ଦେଇଛି, ଧୋଇ ଦେଇଛି ମଧ୍ୟ। ଆଳୁକୁ ଗୋଟେରୁ ଦୁଇଟା ପ୍ରେସର କୁକର୍ରେ ସିଝେଇ ଦେବେ, ସାଙ୍ଗେ ସାଙ୍ଗେ ହୁଇସିଲ୍ କାଢ଼ିଦେବେ। ଚିଙ୍ଗୁଡ଼ିକି ଲୁଣ ହଳଦୀ ଗୋଳେଇ ଦେଉଛି। ହଳଦୀ ପାଉଡ଼ର, କିଛି ଲୁଣ ମଧ୍ୟ ଆଡ଼୍ କଲି। ଗୋଟେ ଚାମଚ ଲୁଣ, ହଳଦୀ ପାଉଡ଼ର ଦେଢ଼ ଚାମଚ ଦେଇକି ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ପ୍ରଥମେ ଚିଙ୍ଗୁଡ଼ିକି ଆମେ ଭାଜିଦେବା। ଦେଖନ୍ତୁ, ଆଳୁକୁ ପିସ୍ ପିସ୍ କରିକି ଚୋପା ଛଡ଼େଇ ଦେଇଛି। ଏବେ ଏଥିରେ ଲୁଣ ଆଡ଼୍ କରୁଛି, କାହିଁକିନା ଆଳୁଟା ସିଝା ହେଇଛି, ଲୁଣଟା ପଡ଼ିଲେ କଡ଼େଇରେ ଲାଗିବନି, ସେଥିପାଇଁ ମୁଁ ଲୁଣ ହିଁ ଆଡ଼୍ କଲି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିକି ଭାଜିଦେବା। ପ୍ରଥମେ କଡ଼େଇଟାକୁ ମୁଁ ବସେଇ ଦେଇଛି, ତାତିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ତେଲ ଆଡ଼୍ କରୁଛି। ତେଲ ଟିକେ ଅଧିକ ଦେବା, ଚିଙ୍ଗୁଡ଼ି ଯେହେତୁ ପକାଇବା। ତେଲ ତାତିବା ପାଇଁ ଛାଡ଼ି ଦେଉଛି। ତେଲଟା ପୁରା ତାତିବ ଯେମିତି, ନହେଲେ ଚିଙ୍ଗୁଡ଼ିର କଲର୍ ଆସିବନି, ରେଡ଼୍ କଲର୍ ଆସିବନି। ଚିଙ୍ଗୁଡ଼ି ରେଡ଼୍ କଲର୍ ଆସିବାକୁ ହେଲେ ତାକୁ ତେଲକୁ ବହୁତ ଜୋରରେ କିନା ତାତିବା ଦରକାର। ତେଲ ତାତିଗଲାଣି, ଏବେ ଧୀରେ ଧୀରେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଚିଙ୍ଗୁଡ଼ି କେମିତି ରେଡ଼୍ କଲର୍ ଆସିଯାଉଛି। ଚିଙ୍ଗୁଡ଼ିକି ବେଶୀ ସମୟ ଭାଜିବେନି। ଏବେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିର ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଦେଇକି ରଖିଥିବା ଆଳୁକୁ ମଧ୍ୟ ଭାଜି ଦେଉଛି। ଆଳୁ ହେଇଗଲାଣି, ଏବେ ଆଳୁକୁ ବି ମଧ୍ୟ କାଢ଼ି ଦେଉଛି। ଚିଙ୍ଗୁଡ଼ି ରୋଷ୍ଟ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖନ୍ତୁ। ଅଦା ରସୁଣ ପେଷ୍ଟ, କଟା ପିଆଜ ଏମିତି ଟାଇପ୍ର କାଟିବେ, ଟମାଟୋ ଏଇ ଟାଇପ୍ର ଦେଖନ୍ତୁ କାଟିଛି, ଚିନି, ଶୁଖିଲା ଲଙ୍କା, ତେଜପତ୍ର, କଟା ଧନିଆ ପତ୍ର, ଲୁଣ, ହଳଦୀ, ପଞ୍ଚୁଫୁଟଣ, ଦେଖନ୍ତୁ କାଶ୍ମୀର ମିର୍ଚ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଡାଲଚିନି ଗୁଣ୍ଡ। ଦେଖନ୍ତୁ ତେଲ, ପିଓର ସୋରିଷ ତେଲ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କଡ଼େଇରେ କିଛି ତେଲ ଆଡ଼୍ କରିଛି, ତେଲ ତାତିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଚିନି ଆଡ଼୍ କରୁଛି। ଚିନି ମଧ୍ୟ ରେଡ଼୍ କଲର୍ ହେଇଗଲାଣି। ତେଜପତ୍ର, ଶୁଖିଲା ଲଙ୍କାକୁ ଆଡ଼୍ କଲି, ପଞ୍ଚୁ ଫୁଟଣ, କଟା ଯାଇଥିବା ପିଆଜ, ପିଆଜ ରେଡ଼୍ କଲର୍ ହେବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ କାଶ୍ମୀର ମିର୍ଚ ଆଡ଼୍ କରୁଛି। ଟିକେ ଏପଟ ସେପଟ କରିଦେବା। ସାଙ୍ଗେ ସାଙ୍ଗେ କିଛି ପାଣି ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ପାଉଡ଼ର 2 ଚାମଚ, ଗରମ ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ। ଆପଣମାନେ ରାଗ ଯେତିକି ଖାଇବେ ଆଡ଼୍ କରିପାରିବେ। କଟା ଯାଇଥିବା ଟମାଟୋ। ମସଲାଟା ହେଇଗଲାଣି। ଏବେ ଭଜା ହେଇଥିବା ଦେଖନ୍ତୁ ଚିଙ୍ଗୁଡ଼ିକି ଆଡ଼୍ କରୁଛି। କିଛି ସମୟ ଭଲ ଭାବରେ କଷି ଦେଉଛି ମସଲା ସାଙ୍ଗରେ। ଘୋଡ଼ଣୀରେ ଘୋଡ଼େଇ ଦେଉଛି, ଗ୍ୟାସକୁ କମେଇ ଦେଉଛି।
ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏବେ ହେଇଗଲା। ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଗ୍ରେଭି ଟାଇପ୍ର ରହିଛି। ଆପଣମାନେ ରୁଟିରେ, ନାନରେ, ଗରମ ଭାତ, ପଖାଳ ଭାତ, ଆପଣ ସବୁଥିରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ରେସିପି, ଆପଣମାନେ ଘରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏବେ ଧନିଆ ପତ୍ର ଆଡ଼୍ କଲି, କିଛି ଡାଲଚିନି ଗୁଣ୍ଡ ମଧ୍ୟ ଆଡ଼୍ କଲି। ବହୁତ ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଚିଙ୍ଗୁଡ଼ି ଆଳୁ ରୋଷ୍ଟ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।